ଆଜି ମାର୍ଚ୍ଚ 5 ପଞ୍ଚାୟତିରାଜ ଦିବସ ବିଜୁ ଜୟନ୍ତୀ ଅବସରରେ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ସଚିବ ପାଣ୍ଡିଆନ ସାର୍, ଉପସ୍ଥିତ ବରଗଡ଼ ଜିଲ୍ଲା ସମସ୍ତ ବିଧାୟକଗଣ, ଉପସ୍ଥିତ ସମସ୍ତ ମା' ମାନେ, ଗୁରୁଜନମାନେ, ଉପସ୍ଥିତ ସମସ୍ତ ବିଜୁ ପ୍ରେମୀ, ନବୀନ ପ୍ରେମୀ ଭାଇ ଭଉଣୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବରଗଡ଼ ଜିଲ୍ଲାକୁ ପ୍ରାୟ 217 କୋଟିର ଅନୁଦାନ ଦେବାକୁ ଯାଉଛନ୍ତି। ଆମର ମୁଖ୍ୟମନ୍ତ୍ରୀ ଆଜି ବିଜୁ ଜୟନ୍ତୀ ଅବସରରେ ଆମ ବରଗଡ଼ ଜିଲ୍ଲାରେ ଉପସ୍ଥିତ ରହିଥିବାରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଜିଲ୍ଲାବାସୀ ତରଫରୁ ଅନେକ ଅନେକ କୃତଜ୍ଞତା ଜଣାଉଛି। ଆମର ଗଙ୍ଗାଧର ଜଳ ପ୍ରକଳ୍ପ ପ୍ରାୟ 4 ମାସ, ନିର୍ଦ୍ଧାରିତ ସମୟ 4 ମାସ ପୂର୍ବରୁ ସରିବାକୁ ଯାଉଛି। ନିଶ୍ଚିତ ଭାବରେ ଆମର ଚାଷୀ ଭାଇ ଭଉଣୀମାନଙ୍କର ଲାଗି ଖୁସିର କଥା। ଆମର ଚାଷୀ ଭାଇ ଭଉଣୀମାନେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ପାଣି ପାଇପାରିବେ। ବିଭିନ୍ନ ପ୍ରକାର ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନୀ ଆଉ ଭିତ୍ତିପ୍ରସ୍ତର ସ୍ଥାପନର ବ୍ୟବସ୍ଥା ରହିଛି। ବିଜୁ ଏକ୍ସପ୍ରେସ୍ we ଯେନ୍ଟା ଆମର ଅଞ୍ଚଳର ଯେ ଜାଗାକୁ ରାସ୍ତାର ଅସୁବିଧା ଅଛି, ମା' ମାନେ, ପ୍ରସୂତି ମା' ମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ସେଥିର୍ ସମସ୍ତଙ୍କର ସୁବିଧା ଲାଗି ଆଜି ଗୋଟେ ବଡ଼ ପ୍ରକଳ୍ପ ଆମର ଅଞ୍ଚଳ ଲାଗି ବହୁତ ଖୁସିର କଥା। ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ଶେଷ।